ବାଲେଶ୍ୱରରେ ବେଧଡ଼କ ଚାଲିଛି ଖଣିଜ ସମ୍ପଦ ଲୁଟ୍। ପ୍ରଶାସନ ଜାଣତରେ ପାହାଡ଼ କାଟି ପଥର ନଦୀ ତାଡ଼ି ବାଲି ବୋହି ନେଇଯାଉଛନ୍ତି ମାଫିଆ। ସାରିସୁଆ ପାହାଡ଼ରେ ଅନେକ ଖଣି ବନ୍ଦ, କିନ୍ତୁ ଚାଲିଛି ପଥର ଚାଲାଣ। ଲୋକଙ୍କ ଅଭିଯୋଗ ଶୁଣୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଅଭିଯୋଗ ପ୍ରକୋଷ୍ଠରେ ଲାଗିଛି ଭିଡ଼। ଉପମୁଖ୍ୟମନ୍ତ୍ରୀଙ୍କ ସହ ଉପସ୍ଥିତ ଅଛନ୍ତି ବିଭିନ୍ନ ବିଭାଗର ମନ୍ତ୍ରୀ। ସେପଟେ ବିଜେପି କାର୍ଯ୍ୟାଳୟରେ ଅଭିଯୋଗ ଶୁଣୁଛନ୍ତି ମନ୍ତ୍ରୀ। ଚାଲିଛି ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ। ଅର୍ପଣ ଚାଉଳ ଏବଂ ରତ୍ନଭଣ୍ଡାରର ଖାଲି ସିନ୍ଦୁକ ଓ ଆଲମିରା ସ୍ଥାନାନ୍ତରଣ ନେଇ ହେବ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ରତ୍ନଭଣ୍ଡାର ମରାମତି ଏବଂ ଶ୍ରୀମନ୍ଦିର ନୀତିକାନ୍ତି ଶୃଙ୍ଖଳିତ କରିବା ଉପରେ ଚର୍ଚ୍ଚା। ଭିଜିଲାନ୍ସ ଜାଲରେ ଓବିସିସିର ଅତିରିକ୍ତ ମୁଖ୍ୟ ନିର୍ମାଣ ଯନ୍ତ୍ରୀ ପ୍ରଦୀପ କୁମାର ରଥ। ଭୁବନେଶ୍ୱର, କଟକ, ଭଦ୍ରକ ଏବଂ ଯାଜପୁର 12ଟି ସ୍ଥାନରେ ଚାଲିଛି ରେଡ୍। ରେଡ୍ ବେଳେ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ମିଳିଥିବା ସୂଚନା। ଅର୍ଥନୈତିକ ମାନ୍ଦାବସ୍ଥା ଆଶଙ୍କାରେ ଆମେରିକା ଷ୍ଟକ୍ ମାର୍କେଟରେ ହଲଚଲ। ପ୍ରଭାବରେ ଭାରତୀୟ ସେୟାର ବଜାର ତଳମୁହାଁ। 2200 ପଏଣ୍ଟ ଖସିଲା ସେନ୍ସେକ୍ସ। ନିଫ୍ଟି ମଧ୍ୟ 600 ପଏଣ୍ଟ ଖସିଲା। ଅଲିମ୍ପିକ୍ସରେ ଭାରତୀୟ ହକି ଟିମ୍କୁ ବଡ଼ ଝଟକା। ଆସନ୍ତାକାଲି ଜର୍ମାନୀ ବିପକ୍ଷରେ ସେମିଫାଇନାଲ ଖେଳିପାରିବେ ନାହିଁ ଅମିତ ରୋହିତ ଦାସ। କ୍ୱାର୍ଟର ଫାଇନାଲରେ ରେଡ୍ କାର୍ଡ ପରେ ଗୋଟିଏ ମ୍ୟାଚ୍ରୁ ନିଲମ୍ବିତ।